ମହାମହିମ ରାଜ୍ୟପାଳଙ୍କ କେନ୍ଦୁଝର ଗସ୍ତ। ଭୁବନେଶ୍ୱରରୁ ସିଧାସଳଖ ବାହାରି କେନ୍ଦୁଝର ନିକଟସ୍ଥ ରାଇସୁଆଁ ଉଡ଼ାଜାହାଜ ପଡ଼ିଆଠାରେ ସକାଳ 10 ଘଟିକା ସମୟରେ ପହଞ୍ଚିଥିଲେ ରାଜ୍ୟପାଳ। ଆଜି କେନ୍ଦୁଝର ଗସ୍ତରେ ରାଜ୍ୟପାଳ ସିଧାସଳଖ କଥା ହେଲେ ଟିକରପଡ଼ା ଅଞ୍ଚଳର ଚାଷୀମାନଙ୍କ ସହିତ। ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବାକୁ ତାଗିଦ କଲେ ବିଭାଗୀୟ ଅଧିକାରୀମାନଙ୍କୁ। ବିଭିନ୍ନ ଯୋଜନା ସମ୍ବନ୍ଧରେ ହିତାଧିକାରୀ ଜାଣିନଥିବା ଶୁଣି ଆଶ୍ଚର୍ଯ୍ୟ ହେଲେ ରାଜ୍ୟପାଳ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନକୁ ଯାଇ କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ। ବିଭିନ୍ନ ପ୍ରୋଜେକ୍ଟ ଅନ୍ତର୍ଗତ ଶତାଧିକ ମହିଳା ଚାଷୀଙ୍କ ସହିତ ସିଧାସଳଖ କଥା ହୋଇ ବିଭିନ୍ନ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭାର୍ଥୀଙ୍କ ରିପୋର୍ଟ ନେଇଥିଲେ। ହଳଦିଆ ଟାଙ୍ଗିରିଠାରେ ପହଞ୍ଚି ପୋଷଣ ଯୋଜନା ସମ୍ବନ୍ଧରେ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ କଥା ହେବା ସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଜ୍ୟପାଳ। ହଳଦିଆ ଟାଙ୍ଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ବିଦ୍ୟୁତ୍ ଆଦୌ ନଥିଲା। ଯାହା ହେଉ, ରାଜ୍ୟପାଳଙ୍କ ଗସ୍ତ ହେବାରୁ ଦିନେ ପୂର୍ବରୁ ବିଦ୍ୟୁତ୍ ଓ ପାନୀୟ ଜଳର ସୁବ୍ୟବସ୍ଥା ହେଲା ବୋଲି ଅଙ୍ଗନବାଡ଼ି ଦିଦି କହିଛନ୍ତି।
ଏବେ ମୋର ଅଙ୍ଗନବାଡ଼ି କେନ୍ଦ୍ରରେ ଲାଇନ୍ ନଥିଲା, ଲାଇନ୍ ବି ଆସିଗଲା ରାଜ୍ୟପାଳ ଆସିବାରୁ। ପାଣି ସୁବିଧା ନଥିଲା, ନଳକୂଅଟେ ଥିଲା କିନ୍ତୁ ବୋରିଂ ନଥିଲା, ତାହା ବି ମୁଁ ପାଇଛି।
କେବେ ଆସିଲା?
ଏ ରାଜ୍ୟପାଳ ଆସିବାରୁ ମୁଁ ପାଣି, ଲାଇନ୍ ସବୁ ସୁବିଧା ମୋର ହେଇଗଲା। ଟଏଲେଟ୍।
କେବେ ଲାଇନ୍ ଆଉ ପାଣି କେବେ ପାଇଲେ ଆପଣ?
କାଲିଠୁ ତ ସାରା ଏସବୁ ସୁବିଧା ପାଇଗଲି ଆଉ।
କିଛି ଘରକୁ ଘର ଯାଇ ସିଧାସଳଖ ସାଧାରଣ ଲୋକଙ୍କ ସହିତ ଦୁଃଖ ସୁଖରେ ବୁଝିଥିଲେ ରାଜ୍ୟପାଳ। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଝିଅ ତାଙ୍କ ବାପାଙ୍କୁ ଭିନ୍ନକ୍ଷମ ଭତ୍ତା ଛଡ଼ା ଆଉ କୌଣସି ସରକାରୀ ସୁବିଧା ମିଳୁନଥିବା କାନ୍ଦି କାନ୍ଦି ଗୁହାରି କରିଥିଲେ ରାଜ୍ୟପାଳଙ୍କ ନିକଟରେ। ତାପରେ ଟାଙ୍ଗରପଡ଼ା, ନରଣପୁର, ବକ୍ସିବାରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।
ଗୋପବନ୍ଧୁ ବେହେରା, ଘର ଟିକରପଡ଼ା।
କଣ ହେଇଛି ଆଜି ଯୋଉ ଗଭର୍ଣ୍ଣର ଆସିଲେ, ଆପଣଙ୍କୁ କହିବା ପାଇଁ ସୁଯୋଗ ମିଳିଲା, ଆପଣ କଣ କହିଲେ, କଣ ଅସୁବିଧା ସବୁ କହିଲେ?
ଆଜି ପ୍ରକୃତରେ ସିଏ ଏରିଆର ଚାଷ ବିଷୟରେ ଦେଖିବା ପାଇଁ ଆସିଥିଲେ, କେମିତି କ'ଣ ଚାଷ ଚାଲିଛି। ଯେହେତୁ ଟିକରପଡ଼ା ଚାଷ ପାଇଁ ହାଇଲାଇଟେଡ୍ ଅଛି, ତେଣୁ ସେ ପରିଦର୍ଶନରେ ଆସିଥିଲେ। ପ୍ରକୃତରେ ସତ କ'ଣ, ମିଛ କ'ଣ, ଆମେ ଆମର ସମସ୍ୟା ଜଣେଇଲୁ। ଆମର ସମସ୍ୟା ହେଲା, ଦେଖନ୍ତୁ, ବାରମ୍ବାର ଏଠାରେ ଆମର ଏଇ କଳକାରଖାନା ପାଇଁ ଆମକୁ ପ୍ରେସର ହେଉଛି। ଆମେ ସେ ସମସ୍ୟା ଜଣେଇଲୁ। ଆମେ ଶୁଣିବାକୁ ପାଉଛୁ 40 ଏକର ଗୋଚର ଜମି, ସେଟା କୁଆଡ଼େ ବିକ୍ରି ସରିଲାଣି। ଯଦି ସେ ଗୋଚର ଜମିକୁ ନେଇଯାଏ, ଆମେ ଗୋରୁ ଗାଈ ଚରେଇବୁ କୋଉଠି? ସେ ରାଜ୍ୟପାଳ ସାର୍ ଏବେ କହିଲେ କୃଷି ପାଳନ ପାଇଁ ମଧ୍ୟ ସବସିଡି ଦିଆହେଉଛି। ଯଦି ଗୋଚର ଜମି ନ ରହିଲା, ଆମେ କୃଷି ପାଳନ କରିବୁ କେମିତି? ସେ ଗୋଟେ ପଏଣ୍ଟ କହିଲୁ।
ପାଣି ସମସ୍ୟା?
ପାଣି ସମସ୍ୟାରେ ରହୁଛି ଆମର ମାଛକାନା ନଦୀ।
ପାଣି ଅସୁବିଧା ହଉଛି, କଣ ଚାଷ?
ପାଣି ପାଣି ଅସୁବିଧା ବହୁତ ଅଛି ସାର୍। ଆଉ ପାଣି ତ ଜମା ନାହିଁ। ମାଇନ୍ସରୁ ନାଲି ପାଣି ଆସୁଛି ଯେ ଆମେ ଚାଷ କରିମୁ କେମିତି? ମାଇନ୍ସରୁ ନାଲି ପାଣି ଆସୁଛି। ରୋଡ଼ ରାସ୍ତା ସୁବିଧା ନାହିଁ, ଗାଧୋଇତେ ସୁବିଧା ନାହିଁ, ଚାଲିତେ ସୁବିଧା ନାହିଁ, ଗାଡ଼ି ସୁବିଧା ନାହିଁ। କେମିତି ଯିବା ଆସିବା କରିମୁ ଆମେ?
ନମସ୍କାର, ମୋ ନାଁ ନିରୁପମା ମହାନ୍ତ।
କଣ ହେଇଛି ଆପଣଙ୍କ ଚାଷ କରିବାରେ କଣ ଅସୁବିଧା ହଉଛି?
ଅସୁବିଧା କହିଲେ, ଆମ ଗାଁରେ ଗୋଟେ ଅରଡ଼ାଇ ନଦୀ ଅଛି। ପିଜି ଗଠନ, ଏଇ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିବା ଦ୍ୱାରା ଆମେ ଡିଏମ୍ଏଫ୍ରୁ ପାଞ୍ଚଟି ସୋଲାର ମଟର ପମ୍ପ ପାଇଛୁ, କିନ୍ତୁ ପାଣିଟା ରହୁନି ତ ଠିକ୍ ଭାବରେ ସେମାନେ ମଡ଼େଇ ପାରୁନାହାନ୍ତି। ତାଙ୍କର ଆଗ୍ରହ ବହୁତ ବଢ଼ିଛି। ଚାଷ ବି ଏ ବର୍ଷ ପାଖାପାଖି 50 ଏକର ହେଇଛି, କିନ୍ତୁ ପାଣିର ଅସୁବିଧା ହେଉଛି। ସବୁ ଚାଷୀ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ନଦୀରେ ଯଦି ଚେକ୍ ଡ୍ୟାମ୍ କରାଯାଏ, ତାହେଲେ ପାଣି ସଂରକ୍ଷିତ ରଖିକି ସମସ୍ତେ ଠିକ୍ ଭାବରେ ପାଣି ପାଇପାରିବେ।